ବାଲେଶ୍ୱରରେ ବର୍ତ୍ତମାନ ସୁଦ୍ଧା ତାଜା ଅପଡେଟ୍ କ'ଣ?
ବର୍ତ୍ତମାନ ତାଜା ଅପଡେଟ୍ ଯଦି କହିବା, ବାଲେଶ୍ୱରରେ ପବନ ତ ପ୍ରବାହ ଜାରି ରହିଛି। ଯଦି କହିବା, ପବନର କ୍ରମଶଃ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି, ତାକୁ ନେଇ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ମୁଁ ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଁ ସମୁଦ୍ର କିଭଳି ଅଶାନ୍ତ ଥିଲା, କିଭଳି ସମୁଦ୍ର କିଭଳି ଅଶାନ୍ତ ବାତାବରଣ ଥିଲା ସେଇ ଦେଖାଉଥିଲି। ବର୍ତ୍ତମାନ ମୁଁ ଦେଖାଉଛି ପବନ ଦେଖୁଛୁ, ଆପଣ ଦେଖିପାରୁଥିବେ ପବନର ବେଗ କିଭଳି ରହିଛି ବାଲେଶ୍ୱରରେ। ବାଲେଶ୍ୱର ହେଉଛି ଚାନ୍ଦିପୁରର ଦୃଶ୍ୟ। ଚାନ୍ଦିପୁରରେ ପବନର ବେଗ କ୍ରମଶଃ ବୃଦ୍ଧି ପାଉଛି। ସମ୍ପୂର୍ଣ୍ଣ ଭାବେ ଯଦି କହିବା, ଏଠିକାର ପରିବେଶ ସମ୍ପୂର୍ଣ୍ଣ ଭାବେ ଅସହାୟ ହୋଇପଡ଼ିଛି, କାହିଁକିନା ପବନର ବେଗ କିଛି ସମୟ ପୂର୍ବରୁ ଯେଭଳି କମ୍ ଥିଲା, କିନ୍ତୁ ଆସ୍ତେ ଆସ୍ତେ କ୍ରମଶଃ ପବନର ବେଗ ବଢୁଛି। ଏ ସହିତ ଗଛ ଗୁଡ଼ିକ ଆପଣ ଦେଖିଥିବେ, ନଡ଼ିଆ ଗଛ, ବିଭିନ୍ନ ଯେଉଁ ଗଛ ରହିଛି ସେଗୁଡ଼ିକ କିଭଳି ଭାବେ ଗୋଟେ ପାଖକୁ ଢଳି ଯାଉଛନ୍ତି। ତ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଯଦି କହିବା, କ୍ରମଶଃ ପବନର ବେଗ ଏବେ ବଢ଼ିବା ଲାଗିଲାଣି, ସେଭଳି ବର୍ଷା ମଧ୍ୟ ତମାମ ବୃଦ୍ଧି ହେଉଛି। ଏହା ସହିତ ରାତି ତମାମ ବର୍ଷା ମଧ୍ୟ ଜାରି ରହିଥିଲା ବାଲେଶ୍ୱରରେ। ଏ ହେଉଛି ଚାନ୍ଦିପୁରର ଦୃଶ୍ୟ। ତ ସେଥିପାଇଁ ଆପଣ ଦେଖିପାରୁଥିବେ ପୁରା ପରିବେଶ କିଭଳି ରହିଛି, ପୁରା ମାହୋଲ କିଭଳି ରହିଛି ଏଠାକାର। ଯେଭଳି ଯିଏ ବି ଦେଖିଲେ ଏଠିକୁ ଯୋଉ ପବନର ଯୋଉ ପ୍ରକାର ଅସ୍ଥିରତା, ତାକୁ ଦେଖିଲେ ଯିଏ ହେଲେ ମଧ୍ୟ ଅସହାୟ ମନେ କରିବ, କାହିଁକିନା ସେଥିପାଇଁ ତ
କିନ୍ତୁ ପରିସ୍ଥିତି ଆହୁରି ଆଗକୁ ମଧ୍ୟ ପବନର ବହିବ। ଏବେ ଯେଉଁ ପବନ ତୀବ୍ରତା ଆପଣ ଅନୁଭବ କରୁଛନ୍ତି ଆଶୁତୋଷ, ଆଗକୁ ମଧ୍ୟ ଆହୁରି ବଢ଼ିବ, ଅର୍ଥାତ୍ ଆଗକୁ ମଧ୍ୟ ବର୍ଷାର ପରିମାଣ ଆଗକୁ ବଢ଼ିବ। ପାଖାପାଖି ଦିନ 10ଟା ବେଳକୁ ଏହା ଅତି ଭୟଙ୍କର ରୂପ ଧାରଣ କରି ଯେତେବେଳେ କି ସ୍ଥଳଭାଗକୁ ମୁହାଇବ ଏବଂ ଲ୍ୟାଣ୍ଡଫଲ୍ କରିବ ମଧ୍ୟ ସମଗ୍ର ଅଞ୍ଚଳରେ, ଆପଣ ଯେମିତି ସୂଚନା ମଧ୍ୟ ପୂର୍ବରୁ ଦେଉଥିଲେ। ତ ସେତେବେଳେ ପାଇଁ ଏବେଠୁ ସଜାଗ ପୁରା ପ୍ରଶାସନ। ତ କୌଣସି ପ୍ରକାରର ଯେମିତିକି ଯେଉଁଠି ଲୋକମାନେ ଅଛନ୍ତି ସେଠି ସୁରକ୍ଷିତ ଭାବରେ ରହିପାରିବେ, ସେ ସମ୍ପର୍କରେ ସମସ୍ତ ଅବଗତ ସମ୍ପୂର୍ଣ୍ଣ ଭାବରେ?
ନିଶ୍ଚିତ ଭାବେ ରାଧା, ଦେଖନ୍ତୁ, ପ୍ରଶାସନ ପକ୍ଷରୁ ପୂର୍ବ ପ୍ରସ୍ତୁତି ଏବଂ ବାତ୍ୟା ପର ପ୍ରସ୍ତୁତି କିଭଳି ଭାବେ ପ୍ରଶାସନ ପକ୍ଷରୁ ମୁକାବିଲା କରିବାକୁ ପଡ଼ିବ ତାକୁ ନେଇ ଯଦି କହିବା, ଜଣେ ବରିଷ୍ଠ ଆଇଏସ୍ ମଧ୍ୟ ଆସି ବାଲେଶ୍ୱର ଅଛନ୍ତି। ଏହା ସହିତ ଦୁଇ ଜଣ ମନ୍ତ୍ରୀ ମଧ୍ୟ ଅଛନ୍ତି। ଦିବ୍ୟଶଙ୍କର ମିଶ୍ର ବାଲେଶ୍ୱରରେ ଅଛନ୍ତି, ସିଏ ବାତ୍ୟାର କିଭଳି ଭାବେ ମୁକାବିଲା କରାଯାଇପାରିବ ତାକୁ ପ୍ରତ୍ୟକ୍ଷ ଭାବେ ମନିଟରିଂ କରୁଛନ୍ତି। ଯଦି କହିବା, ବାତ୍ୟା ପରେ ଯେତେବେଳେ ଭୟାବହତା ବାତ୍ୟାର ରଖାଯିବ, ବିଭିନ୍ନ ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗି ପଡ଼ିବ, ଇଲେକ୍ଟ୍ରିକ୍ ବିଦ୍ୟୁତ ସରବରାହ ବନ୍ଦ ରହିବ। ତେଣୁ 2000 କର୍ମଚାରୀକୁ ଯେଉଁମାନେ ଲାଗି ପଡ଼ିବେ, ସେମାନେ ଖୁବ୍ କମ୍ ସମୟରେ, ଖୁବ୍ ଅଳ୍ପ ଦିନ ଭିତରେ ବିଦ୍ୟୁତ ସରବରାହକୁ ସ୍ୱାଭାବିକ କରିବା ପାଇଁ। ତ ଏହା ଗୋଟେ ବିଦ୍ୟୁତ ବିଭାଗ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ନେଇଛି ବିଦ୍ୟୁତ ବିଭାଗ। ସେଭଳି ବିଭିନ୍ନ ବିଭାଗ ଯଦି କହିବା, ଯେତେବେଳେ ବାତ୍ୟା ହଉ କିମ୍ବା ବନ୍ୟା ହଉ, ସେତେବେଳେ ଲୋକଙ୍କର ଜଳର, ପାନୀୟ ଜଳର ଗୋଟେ ସମସ୍ୟା ଥାଏ। କିନ୍ତୁ ପ୍ରତି ଯେଉଁ ଗଭର୍ଣ୍ଣମେଣ୍ଟରେ ଯେଉଁ ରହିଛି ବୋରୱେଲ୍, ସେଇ ସ୍ଥାନ ଗୁଡ଼ିକରେ ବିଭିନ୍ନ ସ୍ଥାନରେ ଡିଜି ମଧ୍ୟ ଯୋଗାଯାଇଛି। ଯେତେବେଳେ ବାତ୍ୟା କିମ୍ବା ବନ୍ୟା ହେବ, ଲୋକଙ୍କର ପାନୀୟ ଜଳରେ ଅସୁବିଧା ହେବ, କାହିଁକିନା ବିଦ୍ୟୁତ ସରବରାହ ବନ୍ଦ ଥିବ। ତେଣୁ ସେଠି ଡିଜିର ମଧ୍ୟ ଆବଶ୍ୟକତା ରହିଥିଲା, ସେଇଠି ମଧ୍ୟ ଡିଜି ଆବଶ୍ୟକ ରହିଛି, ସେଠି ଯୋଗାଯାଇଛି। ସେଭଳି ଯଦି କହିବା, ଯେଉଁ ବର୍ତ୍ତମାନ କୋଭିଡ ସମୟରେ ଯେତେବେଳେ ବର୍ତ୍ତମାନ ବାତ୍ୟାକୁ ସାମ୍ନା କରିବାକୁ ଯାଉଛି ବାଲେଶ୍ୱର, ନିଶ୍ଚିତ ପକ୍ଷେ ସମସ୍ତଙ୍କ ପାଇଁ ଏହା ଏକ ଦୁଃଖଦାୟକ ପରିସ୍ଥିତି। ତ କୋଭିଡ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଷ୍ଟାଣ୍ଡ ବାଇ ଜେନେରେଟରକୁ ମଧ୍ୟ ନିୟୋଜିତ କରାଯାଇଛି, ଯେତେ କୋଭିଡ ରୋଗୀଙ୍କର କୌଣସି ବି ଅସୁବିଧା ନ ହେବ ଏବଂ ସେମାନେ ଯେମିତି 24 ଘଣ୍ଟା ବିଦ୍ୟୁତ ପାଇବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଲୋକଙ୍କୁ ଥଇଥାନ କରିକି ବିଭିନ୍ନ ଆଶ୍ରୟସ୍ଥଳୀରେ ରଖାଯିବ, ତ ସେମାନଙ୍କର ଘରେ କେହି ନଥାନ୍ତି, ଘର ଖାଲି ପଡ଼େ। ତ ସେଥିପାଇଁ ପୋଲିସ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛି। ବିଭିନ୍ନ ସ୍ଥାନମାନଙ୍କରେ ପୋଲିସକୁ ନିୟୋଜିତ କରାଯାଇଛି, ସେମାନେ ମଧ୍ୟ ପୁରା ମାହୋଲକୁ ତଦାରଖ କରୁଛନ୍ତି। ଏହା ସହିତ ଗତକାଲି ମଧ୍ୟ ପୂର୍ବାଞ୍ଚଳ ଆଇଜି, ଏସ୍ପି ମଧ୍ୟ ପୁରା ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନକୁ ପରିଦର୍ଶନ କରିଛନ୍ତି। କେତେ ଲୋକ ଇଭାକୁଏସନ୍ ହେଲେ, କେତେ ଲୋକ ଘରେ ରହିଲେ, କାହିଁକି ସେ ଲୋକମାନେ ଆସିନାହାନ୍ତି, ସେଗୁଡ଼ିକୁ ଠିକ୍ ସେମାନଙ୍କୁ ଖୁବ୍ ଶୀଘ୍ର ଅଣାଯାଉ, ଏ ନେଇ ମଧ୍ୟ ସେମାନେ ତଦାରଖ କରିଛନ୍ତି। ପୁରା ପ୍ରଶାସନ କଳ ବଳ କୌଶଳ ଲଗେଇକି ପୁରା ବାତ୍ୟାକୁ କିଭଳି ଭାବେ ମୁକାବିଲା କରାହେବ ଏବଂ ବିଭିନ୍ନ ଯେଉଁ ପ୍ରସ୍ତୁତି ରହିଛି, ଖାଦ୍ୟ ସାମଗ୍ରୀ ଯଦି କହିବା, ଯେଉଁ ବିଭିନ୍ନ ଯେଉଁ ସେଲ୍ଟର ରହିଛି, ଯଦି କହିବା ପାଖାପାଖି 1200 1300 ପାଖାପାଖି ସେଲ୍ଟର ହେଇଛି, ଯେଉଁଠିକି ସାଇକ୍ଲୋନ୍ ସେଣ୍ଟର ହେଇଛି, ଯେଉଁଠିକି ଯେଉଁମାନେ କି କଚ୍ଚା ଘରେ ଥିଲେ, ଯେଉଁମାନଙ୍କୁ ବାତ୍ୟା ଆଶଙ୍କା ଲାଗି ଯେଉଁମାନଙ୍କୁ ବର୍ତ୍ତମାନ ସେମାନଙ୍କୁ ଆଣି ଥଇଥାନ କରାହେଇଛି, ସେମାନଙ୍କ ପାଇଁ ପାଖାପାଖି 2 ଦିନ 3 ଦିନର ଖାଦ୍ୟ ସେଠି ମହଜୁଦ କରାଯାଇଛି। ଚୁଡ଼ା ରଖାହେଇଛି, ଗୁଡ଼ ରଖାହେଇଛି, ଭାତ ରଖାହେଇଛି ଏବଂ ଆମିଷ ମଧ୍ୟ ଖାଦ୍ୟ ଦିଆହେଉଛି। ପୁରା ଯେଉଁ ଲୋକମାନେ ସେମାନେ ରହିବେ ବାତ୍ୟା ଆଶ୍ରୟସ୍ଥଳରେ, ସେମାନେ ଶାରୀରିକ ଦୂରତା ଭିତରେ ରହିବେ, କାହିଁକିନା କୋଭିଡ ଭିତରେ ଯେତେବେଳେ ଗହଳି ହୁଏ ସବୁବେଳେ ମାସ୍କକୁ ବାରଣ କରାଯାଇଛି। ତେଣୁ ସମସ୍ତଙ୍କ ପାଇଁ ମାସ୍କ ପିନ୍ଧିବା ବାରଣ ବାଧ୍ୟ।
And till now, the highest rainfall we have till now, whatever the rainfall records we have received is about for till 5:30 today. The highest rainfall we received at Chandbali, that is 229 millimeter, that is around 23 centimeter. Paradip received 180 millimeter and Balasore 45 millimeter, Bhubaneswar 30.5 millimeter and Puri 21 millimeter. These are the major rainfall we received till now.
Now, as you have mentioned that 60 kilometer away from Paradip, so can we expect that around 10 o'clock landfall may take place?
Yeah, the distance is relatively around 90 kilometers. So since it is moving at a speed of 15 kilometers per hour, we are expecting another 4 to 5 hours to landfall process to commence, particularly that the north part of Dhamra and south of Balasore.
Port warning on the same.
Port warning, we are the it is the whatever the port warnings we have said that are keep hosted, particularly for Paradip and that Dhamra. We have the great danger warning number signal number 10, and Puri it is a great danger signal number 8, and for Gopalpur it is local cautionary signal 3.
Thank you.
ଆପଣ ଶୁଣୁଥିଲେ ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସଙ୍କର ଇଏ ଥିଲା ପ୍ରତିକ୍ରିୟା। କିନ୍ତୁ ବର୍ତ୍ତମାନ ସର୍ବାଧିକ ବର୍ଷାର ପରିମାଣ ରେକର୍ଡ ହେଉଛି ଚାନ୍ଦବାଲିରେ 229 ମିଲିମିଟର, ଅର୍ଥାତ୍ 23 ସେଣ୍ଟିମିଟର ବର୍ଷା ଚାନ୍ଦବାଲିରେ ରେକର୍ଡ କରାଯାଇଛି ଏବଂ ସେହିପରି ପାରାଦୀପରେ ମଧ୍ୟ 180 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପୁଣି ଥରେ ଫେରିବା ବାଲେଶ୍ୱର, ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି ଆମ ସହିତ ମଧ୍ୟ ଚାନ୍ଦିପୁରରୁ। ଆଶୁତୋଷ, ଆପଣ ମଧ୍ୟ ପୂର୍ବରୁ ମଧ୍ୟ ଯେଉଁ ସୂଚନା ଦେଉଥିଲେ, ଯେଉଁଥିପାଇଁ ପୁଣି ଥରେ ଆପଣଙ୍କର ଅପଡେଟ୍ ନେବି ଯେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କିଛି ସ୍ଥାନର ବର୍ଷାର ପରିମାଣ ଯେଉଁ ରେକର୍ଡ ହୋଇଥିଲା ସେ ସମ୍ପର୍କରେ କିଛି ସୂଚନା ଆସି ପହଞ୍ଚୁଛି ଏବଂ ଏହା ସହିତ ମଧ୍ୟ ଚାନ୍ଦବାଲିରେ 229 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଅର୍ଥାତ୍ 23 ସେଣ୍ଟିମିଟର ବର୍ଷା। ଇଏ ଭାରୀ ବର୍ଷା କୁହାଯାଇପାରିବ ଏ ପର୍ଯ୍ୟନ୍ତ। ଅର୍ଥାତ୍ ବାଲେଶ୍ୱରରେ ଆପଣ ଯେଉଁ ଆକଳନ ମଧ୍ୟ ପୂର୍ବରୁ କରୁଥିଲେ, ତେବେ ତାହା ମଧ୍ୟ ଏପର୍ଯ୍ୟନ୍ତ ଭାରୀ ବର୍ଷା, ଅର୍ଥାତ୍ ଆଗକୁ ମଧ୍ୟ ଆହୁରି ବଢ଼ିବ ସ୍ଥିତି। ଆଶୁତୋଷ? ଆଶୁତୋଷ, ଶୁଣିପାରୁଛନ୍ତି?
ଅଞ୍ଚଳ, ଏଇ ଅଞ୍ଚଳ ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହୁଅନ୍ତି ଏଇ ଅଞ୍ଚଳର ଲୋକମାନେ। ତ ସେଇଭଳି ଯଦି କହିବା, ବାତ୍ୟା ଏବଂ ବାତ୍ୟା ପରର ବନ୍ୟାକୁ ମୁକାବିଲା କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହେଇଛି। ଯେଉଁ ଯେଉଁ ଅଞ୍ଚଳ ତଳିଆ ଅଞ୍ଚଳରେ ରହିଛି, ସେଠି ପକ୍କା ଘର ଥିଲେ ମଧ୍ୟ ଲୋକଙ୍କୁ ସେଠି ରହିବାକୁ ଦିଆଯାଏ ନାହିଁ, କାହିଁକିନା ବାତ୍ୟା ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଥିଲା ବର୍ଷାର ପରିମାଣ ବୃଦ୍ଧି ହେବ, ବର୍ତ୍ତମାନ ଯେତେବେଳେ ଆପଣ କିଛି ସମୟ ପୂର୍ବରୁ ମୋତେ ଅପଡେଟ୍ ଦେଉଥିଲେ ଯେ ବର୍ଷାର ପରିମାଣ ଭାରି ହେଉଛି, ବର୍ଷାର ପରିମାଣ ବୃଦ୍ଧି ହେଉଛି, ତ ନିଶ୍ଚିତ ଭାବେ ପାଣିପାଗର ପୂର୍ବାନୁମାନ ଏକ ପ୍ରକାର ସତ ହେବାକୁ ଯାଉଛି ଏବଂ ପ୍ରଶାସନର ଯେଉଁ ପୂର୍ବ ଆକଳନ ତାହା ମଧ୍ୟ ସତ ହେବାକୁ ଯାଉଛି ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ଉଠାଯାଇ ସେମାନଙ୍କୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳରେ ସେମାନଙ୍କୁ ଥଇଥାନ କରାଯାଇଛି। ତ ବାତ୍ୟା ଏବଂ ବନ୍ୟାର ମୁକାବିଲା କରିବା ପାଇଁ ପ୍ରଶାସନ ପୁରା କଳ ବଳ କୌଶଳ ଲଗି ପ୍ରସ୍ତୁତ ହୋଇଛି ଏବଂ ବିଭିନ୍ନ ତଳିଆ ଅଞ୍ଚଳରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ପୁରା ମହଜୁଦ ହୋଇ ଅଛନ୍ତି। ସେମାନଙ୍କର ଅତ୍ୟାଧୁନିକ ଯେଉଁ ଅଛି ସ୍ୟାଟେଲାଇଟ୍ ଫୋନ୍ ସେମାନେ ବ୍ୟବହାର କରୁଛନ୍ତି। ଯେତେବେଳେ ଟେଲିକମ୍ ବ୍ୟବସ୍ଥା କିମ୍ବା ଟେଲିକମ୍ ସେବା ଯେତେବେଳେ ବିପର୍ଯ୍ୟସ୍ତ ହେଇଯିବ ବାତ୍ୟା ଯେଉଁ ପୂର୍ବାନୁମାନରେ ଯାହାକି ସୂଚନା ଆସିଥିଲା ପାଣିପାଗ ବିଭାଗ ପକ୍ଷରୁ, ସେତେବେଳେ ସେମାନେ ସ୍ୟାଟେଲାଇଟ୍ ଫୋନ୍ ମଧ୍ୟ ବ୍ୟବହାର କରୁଛନ୍ତି, କାହିଁକିନା ଯୋଗାଯୋଗ କରିବା ପାଇଁ ଅସୁବିଧା ହେବ ବୋଲି। ତେଣୁ ସେମାନେ ଅତ୍ୟାଧୁନିକ ମଧ୍ୟ କଟର ରଖିଛନ୍ତି, ଗଛ କାଟିବା ପାଇଁ ମଧ୍ୟ ମେସିନ୍ ରଖିଛନ୍ତି, କଂକ୍ରିଟ କାଟିବା ପାଇଁ ମେସିନ୍ ରଖିଛନ୍ତି ଏବଂ ଅତ୍ୟାଧୁନିକ ବୋଟ୍ର ମଧ୍ୟ ବ୍ୟବସ୍ଥା ହେଇଛି। ଯେତେବେଳେ ପାଣି ଏବଂ ଜଳମଗ୍ନ ହେବ ବାଲିଆପାଳ କିମ୍ବା ଭୋଗରାଇ ଅଞ୍ଚଳ, ଯେତେବେଳେ ଏଇ ଅଞ୍ଚଳ ସଦର ଅଞ୍ଚଳ, ଏଇ ଅଞ୍ଚଳ ବିଭିନ୍ନ ସମୟରେ ବନ୍ୟା ପ୍ଲାବିତ ଅଞ୍ଚଳ ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏଇ ଅଞ୍ଚଳରେ ବିଭିନ୍ନ ସମୟରେ ବନ୍ୟା ଏବଂ ବାତ୍ୟା ଦେଖାଯାଏ। ବାତ୍ୟା ହୁଏ, ବାତ୍ୟା ପରବର୍ତ୍ତୀ ବନ୍ୟା ମଧ୍ୟ ଦେଖିବାକୁ ମିଳେ। ତ ଏଇ ଅଞ୍ଚଳକୁ ବାତ୍ୟାରୁ ବନ୍ୟାରୁ ମୁକାବିଲା କରିବା ପାଇଁ ଯେତେବେଳେ ବାତ୍ୟା ପରର ଆଉ ଗୋଟେ ବ୍ୟାଧି ପାଲଟିଯାଏ ବନ୍ୟା, ତ ତାକୁ ମୁକାବିଲା କରିବା ପାଇଁ ମଧ୍ୟ ପ୍ରଶାସନ ପ୍ରସ୍ତୁତ ଅଛନ୍ତି। ସବୁ ତଳିଆ ଅଞ୍ଚଳ ମାନଙ୍କରେ ନିୟୋଜିତ କରାଯାଇଛି।
କିନ୍ତୁ ଏବେ ବର୍ତ୍ତମାନ କେଉଁଠି କେଉଁଠି ମଧ୍ୟ ପାଣି ଜମି ବନ୍ୟା ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହୁଛି କି ଆଶୁତୋଷ? ଯଦିଓ ଜଳବନ୍ଦୀ ଅବସ୍ଥା ରହିବ, ତାହେଲେ କିଛି ସମୟ ପାଇଁ ତାହା ହୋଇପାରେ ନା ଏହା ଗୋଟେ ବଡ଼ ସମସ୍ୟା ରୂପେ ଉଭା ହେବ?
ନିଶ୍ଚିତ ଭାବେ ପୂର୍ବରୁ ଜଳବନ୍ଦୀ ହୋଇଯିବା ଲକ୍ଷ୍ୟ ରଖିକି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, କାହିଁକିନା ସେହି ସ୍ଥାନମାନଙ୍କରେ ହିଁ ବିଭିନ୍ନ ଭାବରେ ଲୋକମାନେ ଘର ଲୋଭ ସମ୍ବରଣ କରି ସେମାନେ ଘର ଛାଡ଼ିବାକୁ ମନା ହୁଅନ୍ତି। କିନ୍ତୁ ପ୍ରଶାସନ ଯଥାପୂର୍ବକ ବଳ ପ୍ରୟୋଗ କରି ମଧ୍ୟ ଲୋକଙ୍କୁ ଉଠେଇଛି, କାହିଁକିନା ପ୍ରତିଟି ଜୀବନ ମୂଲ୍ୟବାନ, ପ୍ରତିଟି ଜୀବନ ବଞ୍ଚିବାର ଆବଶ୍ୟକ ରହିଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବେ ଥଇଥାନ କରାଯାଇଛି, ସେମାନଙ୍କୁ ବିଭିନ୍ନ ସେଲ୍ଟରରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆପଣ ବର୍ଷା କଥା କହୁଥିଲେ କିଛି ସମୟ ପୂର୍ବରୁ, ବର୍ଷାର ପରିମାଣ ବୃଦ୍ଧି ହେଉଛି ବୋଲି କହୁଥିଲେ, ବାଲେଶ୍ୱରର ଯାହାକି ସ୍ଥିତି କହୁଥିଲେ, ଚାନ୍ଦବାଲିର ସ୍ଥିତି କହୁଥିଲେ। ଆପଣ ଏ ଭିଜୁଆଲ ଦେଖିଲେ ଲକ୍ଷ୍ୟ କରିପାରୁଥିବେ କିଭଳି ଭାବେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ହେଲାଣି। ଏହା ସହିତ ପବନକୁ ଯେଭଳି ତୁହାକୁ ତୁହା ପବନ ହେଉଛି, ସେଇ ଅନୁସାରେ ସେଇ ଅନୁପାତରେ ବର୍ଷା ମଧ୍ୟ ବୃଦ୍ଧି ପାଇଛି। ତ ଏହା ହିଁ ଏକ ପ୍ରକାର ସ୍ପଷ୍ଟ କରୁଛି ପାଣିପାଗର ପୂର୍ବାନୁମାନ କିଭଳି ଭାବେ ସତ ହେବାକୁ ଯାଉଛି ଏବଂ ପ୍ରଶାସନର ତତ୍ପରତା ଏବଂ ପୂର୍ବ ଆକଳନ ଅନୁସାରେ ଯେଭଳି ଭାବେ ଲୋକଙ୍କୁ ଥଇଥାନ କରାଯାଇଛି ତାହା ଏକ ପ୍ରକାର ସତ ସାବ୍ୟସ୍ତ ହେଉଛି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ସହିତ ଯଦି କହିବା, ସେମାନେ ଯେଉଁ ଲୋକମାନେ ଥଇଥାନ ହେଇ ସେମାନଙ୍କୁ ଅଲଗା ଜାଗାରେ ସ୍ଥାନାନ୍ତରିତ କରାଯାଇଛି, ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା ଯେଉଁ ଯେଉଁ ଅଞ୍ଚଳକୁ ଲୋକଙ୍କୁ ବର୍ତ୍ତମାନ ସେମାନଙ୍କୁ ରଖାଯାଇଛି ସେଲ୍ଟର ଗୁଡ଼ିଏ, ସେଠି ମଧ୍ୟ ବିଭିନ୍ନ ବ୍ୟବସ୍ଥା ହେଇଛି, ସେଠି ଟଏଲେଟର ମଧ୍ୟ ବ୍ୟବସ୍ଥା ହେଇଛି, କାହିଁକିନା ବନ୍ୟା ବାତ୍ୟା ସମୟରେ ଯେତେବେଳେ ଲୋକମାନେ ବାହାରକୁ ଘର ଛାଡ଼ି ବାହାରେ ରୁହନ୍ତି, ସେମାନଙ୍କ ପାଇଁ ବିଭିନ୍ନ ସୁବିଧା ଯୋଗାଇବା ପାଇଁ ମଧ୍ୟ ଆବଶ୍ୟକ ରହିଛି। ତେଣୁ ସେଇ ସବୁ ସୁବିଧା ମଧ୍ୟ ବିଭିନ୍ନ ସେଲ୍ଟର ନାଇଟ୍ ସାଇକ୍ଲୋନ୍ ସେଣ୍ଟର ଗୁଡ଼ିକରେ ବ୍ୟବସ୍ଥା କରାଯାଇଛି। ଏ ସହିତ ସବୁଠୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଥିଲା ଗର୍ଭବତୀ ମହିଳାମାନଙ୍କୁ ସ୍ଥାନାନ୍ତର। ବାଲେଶ୍ୱରରେ ପାଖାପାଖି ଯେଉଁ ବିଭିନ୍ନ ତଳିଆ ଅଞ୍ଚଳରେ ଯେଉଁ ଗର୍ଭବତୀ ମହିଳାମାନେ ଥିଲେ ସେମାନଙ୍କୁ ନିକଟସ୍ଥ CHC ଏବଂ PHCରେ ଆଣିକି ସେମାନଙ୍କୁ ପୂର୍ବରୁ ରଖାଯାଇଛି। ସେମାନଙ୍କର କଥା ବୁଝିବେ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ସେମାନଙ୍କୁ ମଧ୍ୟ ମହଜୁଦ କରି ରଖାଯାଇଛି। ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ବର୍ତ୍ତମାନ ଯେଉଁ ଲୋକମାନଙ୍କୁ ରଖାଯାଇଛି ସେଠି ଛୋଟ ଛୁଆମାନେ ମଧ୍ୟ ଆସୁଛନ୍ତି, କାହିଁକିନା ଛୋଟ ଛୁଆମାନେ ଯେହେତୁ ଛୋଟ ଛୁଆମାନେ ଅଳି ଅର୍ଦ୍ଦଳି କରନ୍ତି, ସେମାନଙ୍କ ପାଇଁ ମଧ୍ୟ ବିସ୍କିଟର ବ୍ୟବସ୍ଥା ହେଇଛି, ଗୁଡ଼ ଏବଂ ଚୁଡ଼ାର ବ୍ୟବସ୍ଥା ହେଇଛି। କାହିଁକିନା ଯେତେବେଳେ ବଡ଼ ଲୋକମାନେ ଚୁଡ଼ା ଗୁଡ଼ ଖାଇବେ କିମ୍ବା ଭାତ ଖାଇବେ, ଛୁଆମାନେ ସେ ଖାଇବାକୁ ଅମଙ୍ଗ ପ୍ରକାଶ କରନ୍ତି, ସେଥିପାଇଁ ସେଇ ସେଲ୍ଟର ଗୁଡ଼ିକରେ ବିସ୍କିଟର ବ୍ୟବସ୍ଥା ହେଇଛି। ତେଣୁ ସମ୍ପୂର୍ଣ୍ଣ ଭାବେ ବାତ୍ୟାର ମୁକାବିଲା କରିବା ପାଇଁ ପ୍ରଶାସନ ଯଥାପୂର୍ବକ ନିଜର ସାଧ୍ୟକୁ ସାମର୍ଥ୍ୟକୁ ଲଗେଇଛି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଏକ ପ୍ରକାର ସ୍ୱାଗତଯୋଗ୍ୟ। କେବଳ ଏଇ ଯେଉଁ ବାତ୍ୟା ଆସୁଛି, ବାତ୍ୟାକୁ ନେଇ ଏକ ପ୍ରକାର ଭୟାବହତା ଦେଖିବାକୁ ମିଳୁଥିବା ବେଳେ ବାତ୍ୟାକୁ ତାର ଯେଉଁ ବର୍ତ୍ତମାନ ଯେଉଁ ବର୍ଷାର ତୀବ୍ରତା ଦେଖିବାକୁ ମିଳୁଛି, ପବନର ତୀବ୍ରତା ଦେଖିବାକୁ ମିଳୁଛି, ତ ପରବର୍ତ୍ତୀ ସମୟରେ କ'ଣ ହେବ ତାହା ନିଶ୍ଚିତ ଭାବେ ସମୟ ହିଁ କହିବ। କିନ୍ତୁ ତାର ପୂର୍ବ ଆକଳନ ଏବଂ ତାର ପୂର୍ବ ସ୍ଥିତି ହିଁ ଏକ ପ୍ରକାର ବୟାନ କରୁଛି କିଭଳି ଭାବେ
ନିହାତି ବର୍ତ୍ତମାନ ସୁଦ୍ଧା ସମୁଦ୍ରରୁ ବର୍ତ୍ତମାନ ଯେଉଁ ବାତ୍ୟା ସ୍ଥଳଭାଗ ଆଡ଼କୁ ମୁହାଁଇଛି, ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଉ କିଛି ସମୟର ଅପେକ୍ଷା ଦିନ 10ଟାରୁ 11ଟା ବେଳକୁ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ଏହା ଭୟଙ୍କର ରୂପ ଧାରଣ କରିସାରିଛି। ଆଶୁତୋଷ, ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ବାଲେଶ୍ୱର ଆପଣ ଯେମିତି ବର୍ତ୍ତମାନ ସୂଚନା ଦେଉଛନ୍ତି, ତେବେ ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ଆପଣମାନେ ମଧ୍ୟ ରିପୋର୍ଟିଂ କରିବା ବେଳେ ସୁରକ୍ଷିତ ରୁହନ୍ତୁ, ଯେମିତିକି এই ବାତ୍ୟାର ଯେଉଁ ଲ୍ୟାଣ୍ଡଫଲ୍ର ସମୟ ରହିଛି ତା ବିପଦପୂର୍ଣ୍ଣ ସମୟ ମଧ୍ୟ, ଏବଂ ସେତେବେଳେ ମଧ୍ୟ ନିଜକୁ ସୁରକ୍ଷିତ କରିବା ସବୁଠୁ ବଡ଼ ଦାୟିତ୍ୱ ନିଜ ନିଜର ମଧ୍ୟ। ଆଶୁତୋଷ, ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ତ ସାମୁଦ୍ରିକ ବାତ୍ୟା ୟସ୍ ସ୍ଥଳଭାଗ ମୁହାଁ ହୋଇଛି ଏବେ ଏବଂ 15 କିଲୋମିଟର ବେଗରେ ଆଗକୁ ବଢୁଛି। ଧାମରା ଠାରୁ ପୂର୍ବ ଦକ୍ଷିଣ ପୂର୍ବରେ 60 କିଲୋମିଟର ଦୂରରେ ଅଛି ଏବଂ ଏବେ ପାରାଦୀପ ଠାରୁ 90 କିଲୋମିଟର ଦୂରରେ ଅଛି ବାତ୍ୟା ୟସ୍। ଏବଂ ବାଲେଶ୍ୱର ଠାରୁ ବର୍ତ୍ତମାନ ପୁଣି ଥରେ ଯାଉ ସୂଚନା ଆସି ପହଞ୍ଚୁଛି ଯେ 105 କିଲୋମିଟର ଦୂରରେ ବାତ୍ୟା ୟସ୍ ରହିଛି ଏବଂ ଘଣ୍ଟା ପ୍ରତି 115, ଘଣ୍ଟା ପ୍ରତି ପାଖାପାଖି 15 କିଲୋମିଟର ବେଗରେ ଆଗକୁ ବଢୁଛି। ଅର୍ଥାତ୍ ଦିନ 10ଟାରୁ 11ଟା ମଧ୍ୟରେ ଲ୍ୟାଣ୍ଡଫଲ୍ର ସମୟ ଆକଳନ କରୁଛି ଏବଂ IMD ଏହା ସହିତ ମଧ୍ୟ SRC ମଧ୍ୟ ସୂଚନା ଦେଇଛନ୍ତି ଯେ ଦିନ 10ଟାରୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଦିନ 10ଟାରୁ 11ଟା ମଧ୍ୟରେ ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବ ସୂଚନା ଦେଉଛନ୍ତି। କିନ୍ତୁ ବର୍ଷାର ପରିମାଣ ବିଭିନ୍ନ ସ୍ଥାନରେ ବୃଦ୍ଧି ପାଇବ ପୁଣି ଥରେ ଏବଂ ଯେମିତିକି ଏ ପର୍ଯ୍ୟନ୍ତ ବା ଆଜି ଭୋର 5:30 ସୁଦ୍ଧା ବର୍ଷାର ପରିମାଣ ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ଚାନ୍ଦବାଲିରେ ରେକର୍ଡ କରାଯାଇଛି 229 ମିଲିମିଟର ବର୍ଷା ଏବଂ ପାରାଦୀପରେ ମଧ୍ୟ 180 ମିଲିମିଟର ବର୍ଷାର ରେକର୍ଡ କରାଯାଇଛି ପାଣିପାଗ କେନ୍ଦ୍ର ତରଫରୁ।